ବାଣୀବିହାର ପ୍ଲାଟିନମ୍ ଜୁବୁଲି ଉତ୍ସବ ପାଳୁଥିବା ବେଳେ ଫଳକ ଲେଖାକୁ ନେଇ ବିବାଦ ଉପୁଜିଛି। ଫଳକରେ କାହିଁକି ଓଡ଼ିଆ ଭାଷା ସ୍ଥାନ ପାଇନାହିଁ, ଏନେଇ ଆପତ୍ତି ଉଠାଇଛନ୍ତି ଜ୍ଞାନପୀଠ ବିଜୟିନୀ ପ୍ରତିଭା ରାୟ। ସେପରି ବରିଷ୍ଠ ସ୍ତମ୍ଭକାର ଅସିତ ମହାନ୍ତି ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି।
ଯେଉଁ ନାଁ ଆମ ରାଜ୍ୟର ଅତୀତର ନାଁକୁ ନେଇକରି ଗୋଟେ ବିଶ୍ୱବିଦ୍ୟାଳୟ, ପ୍ରଥମ ବିଶ୍ୱବିଦ୍ୟାଳୟ ସ୍ଥାପନ ହେଇଛି, ତାର ମୁଖ୍ୟ ମଞ୍ଚରେ କାହିଁକି ଓଡ଼ିଆ ରହିବନି? ଦ୍ୱିତୀୟ କଥା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ଦେଖିଲି ଫଟୋଚିତ୍ରରେ, ମୁଁ ତ ଯାଇନି, ଦେଖିଲି ଉତ୍କଳ ଲେଖା ହେଇଛି, UTKAL। ଆମ ରାଜ୍ୟ ନାଁ, ଅତୀତର ନାଁ, ଯାହା ନାଁରେ ବିଶ୍ୱବିଦ୍ୟାଳୟ ହେଇଛି, ତାହା ଉତ୍କଳ ନୁହେଁ। UTKALL ହେଲେ ଲେଖା ହେଇଥାନ୍ତା ଉତ୍କଳ, ତାହା ଲେଖା ହେଇନାହିଁ। ଇଏ ବଡ଼ ଦୁଃଖର କଥା। ଆମେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମ ଭାଷାକୁ ମର୍ଯ୍ୟାଦା ଦେଉନୁ, ଆମ ଭାଷାକୁ ପ୍ରତି ମୁହୂର୍ତ୍ତରେ ହତ୍ୟା କରିଚାଲିଛୁ। ୟାଠୁ ବଡ଼ ଦୁଃଖର ବିଷୟ ଓଡ଼ିଶାରେ ରହିକରି ଆମ ପାଇଁ କ'ଣ ହେଇପାରେ?
ଓଡ଼ିଆ ତ ରଖିବାକୁ ପଡ଼ିବ, କାରଣ ମାତୃଭାଷା ହେଉଛି ପ୍ରଥମେ, ଈଶ୍ୱରଙ୍କ ପରେ ମାତୃଭାଷା। କୌଣସି ଲାଙ୍ଗୁଏଜ୍, କୌଣସି ଭାଷାକୁ ଆମେ ଅବାଞ୍ଛିତ ମନେ କରିବା ନାହିଁ ବା ଅଗ୍ରାହ୍ୟ କରିବା ନାହିଁ। ଯେକୌଣସି ଭାଷା ଶିଖିଲେ ତା'ର ଗୋଟେ ଉପକାର ଅଛି, କିନ୍ତୁ ମାତୃଭାଷାକୁ ହେଳା କରିକି ନୁହେଁ। ମାତୃଭାଷାକୁ ହେଳା କଲେ କେବେ ହେଲେ କାହାର ଉନ୍ନତି ହୁଏ ନାହିଁ।
ଉତ୍କଳ ବିଶ୍ୱବିଦ୍ୟାଳୟର 75ତମ ଜୟନ୍ତୀ ବା ପ୍ଲାଟିନମ୍ ଜୟନ୍ତୀ ଏବେ ମହାସମାରୋହରେ ପାଳନ ହେଉଛି। ହେଲେ ଏଠାକାର ମୁଖ୍ୟ ମଞ୍ଚ ଓ ବିଭିନ୍ନ ଗେଟ୍ରେ ଦେଖାଯାଉଛି ଯେ ଓଡ଼ିଆ ଭାଷା ନାହିଁ। ଇଂରାଜୀ ସହିତ ଓଡ଼ିଆ ଭାଷାରେ କାହିଁକି ନାମଫଳକ ଲେଖାଯାଇ ନାହିଁ, ସେ ନେଇ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।